ଜୀବନ ଜିନ୍ଦାବାଦ ଗୋଟେ ସଚେତନାତ୍ମକ ଧର୍ମୀ କାର୍ଯ୍ୟକ୍ରମ, ଯୋଉଟାକି ରାଜ୍ୟର ଗୃହ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସେସ୍ ବିଭାଗ ଏହାକୁ ସମାନ୍ତରାଳ ଭାବରେ ସମନ୍ୱୟ ସହିତ ଗ୍ରହଣ କରିବାକୁ ଯାଉଛି, ଯୋଉଥିରେ ଉଚ୍ଚଶିକ୍ଷା ବିଭାଗ ଏବଂ ସଂସ୍କୃତି ବିଭାଗ ମଧ୍ୟ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବିଭାଗର ମଧ୍ୟ ଆମେ ସହଯୋଗ ଲୋଡ଼ିବୁ ଏଥିରେ, ଯେଉଁଥିରେ ବିଶେଷ କରି ଆତ୍ମହତ୍ୟାକୁ ରୋକିବା ପାଇଁ ଯେଉଁଭଳି ଭାବରେ ସଚେତନତାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଗୋଟେ ଗୋଟେ ମୁହୂର୍ତ୍ତରେ ଭାବିଥିଲେ ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ସେଥିରୁ ନିବୃତ୍ତ ରହିକି ସମାଜର ବିଭିନ୍ନ କ୍ଷେତ୍ରରେ ସେମାନେ ସଫଳତମ ବ୍ୟକ୍ତିବିଶେଷ ହେଇପାରିଛନ୍ତି, ସେମାନଙ୍କୁ ମଧ୍ୟ ସେ ଷ୍ଟେଜରେ ତାଙ୍କର ଅନୁଭୂତି ଅନୁଭବକୁ କହିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ। ତା ସହିତ ସେଥିରେ ଦୁଇଟି ସଚେତନାତ୍ମକ ଡ୍ରାମା ନାଟକର ମଧ୍ୟ କରାଯିବ। ତେଣୁ ନିଶ୍ଚିତ ଭାବରେ ଏବଂ ଯୋଉ ପିଲାମାନେ ଆସିବେ ସ୍କୁଲ କଲେଜରୁ, ସେମାନେ ବି ନିଜ ସ୍କୁଲ କଲେଜକୁ ଯାଇକି ନିଜେ ନିଜେ ଏକୁ ସଚେତନାତ୍ମକ ରୂପାୟନ ଗୋଟେ ସେଠି ଦେବେ। ତେଣୁ ଇଏ ଜୀବନ ଜିନ୍ଦାବାଦ ଗୋଟେ ଅତ୍ୟନ୍ତ ସକାରାତ୍ମକ ମାନସିକତାକୁ ନେଇ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ କ୍ୟାମ୍ପସରୁ, ବିଭିନ୍ନ ସ୍କୁଲ ମାନଙ୍କରୁ ଏବଂ ସମାଜର ବିଭିନ୍ନ ବ୍ୟକ୍ତିବିଶେଷ ମାନେ ମଧ୍ୟ, ଯୁବ ବନ୍ଧୁ ମାନେ ମଧ୍ୟ ଏଥିରେ ଯୋଗଦାନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।